ନମସ୍କାର, କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ହେଇଛି। ଦେଖନ୍ତୁ, ବର୍ଷାରେ ସିଏ ହେଉଛି କଟକ ଏରିଆ ଆଜ୍ଞା। ଆପଣ ତ ଜାଣିଛନ୍ତି, କଟକରେ ପାଣି ହେଉଛି ସବୁଠୁ ଫେମସ୍। ଟିକେ ବେଙ୍ଗ ମୁତିଲେ ପାଣି, ଆପଣ ଜାଣିଛନ୍ତି କଟକରେ। କିନ୍ତୁ କଟକର ଗୋଟେ ଡେଭଲପ୍ ଏରିଆ ଗୋଟେ ଅଛି ଆଜ୍ଞା, ଜାଣିଥିବେ ସିଡିଏ। ଇଏ ହେଉଛି ସିଡିଏ ଆଜ୍ଞା, ଜଷ୍ଟିସ୍ ଛକ ଆଜ୍ଞା। ଆପଣ ଦେଖିପାରୁଛନ୍ତି, ଇଏ ସିଡିଏ 10 ନମ୍ବର, ଯେଉଁଟାକି ମାନେ ସିଡିଏର ଫୁଲ୍ ଫର୍ମ ହେଉଛି କଟକ ଡେଭଲପମେଣ୍ଟ ଅଥରିଟି, ଯେଉଁଟାକି ଇଏ କି ଡେଭଲପ୍ ଆଜ୍ଞା, ଆପଣ ଜାଣିପାରୁଛନ୍ତି। ତ ବର୍ଷା ଟିକେ ବେଙ୍ଗ ମୁତିଲେ ଆଜ୍ଞା, ଦେଖନ୍ତୁ କେତେ ପାଣି 10 ନମ୍ବରରେ ଆଜ୍ଞା। ଏଇଟା ହେଉଛି ସିଡିଏ 10 ନମ୍ବର, ଯେଉଁଟାକି ମେୟର ବି ଆସିକି ଏଠି ଦେଖିକି ବି କ'ଣ ଖେଞ୍ଚା ଖେଞ୍ଚି କରିକି ଯାଇଛନ୍ତି। ତ ସୁଭାଷ ସିଂ ଯେଉଁ ମେୟର ଅଛନ୍ତି, ତ ସୁଭାଷ ସିଂ ସାର୍ ଆସିକି ଦେଖିଛନ୍ତି, କ'ଣ ଏଠି କାମ କରିକି ଯାଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ୟା ପାଇଁ କେହି ଦୃଷ୍ଟି ଦେଉନାହାନ୍ତି ନା? ଏଇଟା କ'ଣ ଲଜ୍ଜାର ବିଷୟ? କାହିଁକି ବେକାର ସିଡିଏ ନାଁଟା ଚେଞ୍ଜ କରିଦେବା କଥା, କାହିଁକିନା ସିଡିଏ ଯେଉଁ ନାଁ, ଯେଉଁ ଡେଭଲପମେଣ୍ଟ ଅଥରିଟି ଯେଉଁ ଲେଖା ହେଇଛି, ମୋତେ ଲାଗୁଛି ସେ ନାଁଟି ଚେଞ୍ଜ କରିଦିଅନ୍ତୁ, ନହେଲେ ଏଗୁଡ଼ାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏଇ ଯେଉଁ ପାଣି ଦେଖୁଛନ୍ତି, ଇଏ ଆଜ୍ଞା ଅଳ୍ପ ବର୍ଷା ଆଜ୍ଞା, ଇଏ ଆହୁରି ବର୍ଷା ହେଲା ଆହୁରି କେତେ ପାଣି ହେବ, ଏଠି ସ୍କୁଟି ଯାଇପାରିବନି। ଏବେ ଯେଉଁ ସ୍କୁଟି ଦେଖୁଛନ୍ତି, ସ୍କୁଟି ଯାଉଛି କି ଏଇ ଯେଉଁ ପାଣି ଯେଉଁ ଦେଖୁଛନ୍ତି, ମୁଁ ଭାବିଲି ଯେ ଏଇଟାକୁ ରେକର୍ଡ଼ିଂ କରିକି ନିହାତି ଛାଡ଼ିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୋ ବସ୍ ଯାଉଛି, ତ ବସ୍ର ଚକା ଆଜ୍ଞା ବୁଡ଼ି ଯାଉଛି ଆଜ୍ଞା। ଇଏ ପୁଣି ସିଡିଏ ଆଜ୍ଞା, ଡେଭଲପ୍ ଏରିଆ ଆଜ୍ଞା, ସିଡିଏ 10 ନମ୍ବର ଜଷ୍ଟିସ୍ ଛକ ଆଜ୍ଞା, ବିପି ଦାସ ଘର ପାଖାପାଖି। ଆପଣ ଗୋପାଳ ହୋଟେଲ ଦେଖିପାରୁଛନ୍ତି ସାମ୍ନାରେ, ଗୋପାଳ ହୋଟେଲ ସାମ୍ନାଟା ପୁରା ଆଜ୍ଞା ଦେଖିପାରୁଛନ୍ତି କେତେ ପାଣି ଦେଖନ୍ତୁ ଆଜ୍ଞା। ଇଏ ପୁଣି ବର୍ଷା ଯଦି ହେବ ଅଧିକ, ତାହେଲେ କେତେ ମାତ୍ରାରେ ପାଣି ହେବ ଜାଣିପାରୁଥାନ୍ତୁ। ଇଏ ହେଉଛି ଏସ୍ ଏସ୍ ମାର୍ବଲ୍ସ, ଆପଣ ଦେଖିପାରୁଛନ୍ତି ଏସ୍ ଏସ୍ ମାର୍ବଲ୍ସ, ଯେଉଁଟାକି ଆକାଶ ସୋରୁମ୍ ଫ୍ରଣ୍ଟ, ସିଡିଏ 10 ନମ୍ବର। ଆପଣମାନେ କୁହନ୍ତୁ ଯେ ଏଠି ମାନେ ଏଥିପାଇଁ ଦାୟୀ କିଏ? ଆପଣମାନେ କମେଣ୍ଟସରେ କୁହନ୍ତୁ, ଏଥିପାଇଁ ଦାୟୀ କିଏ ଆଜ୍ଞା? ଇଏ ମାନେ ଆକ୍ଚୁଆଲି ଇଏ ଡେଭଲପ୍ ହେବ ନା ସିଡିଏ ନାଁଟା ଚେଞ୍ଜ ହେବ, ଆପଣମାନେ କୁହନ୍ତୁ। ତ ଏଥିପାଇଁ ନିହାତି କଟକରେ ଯିଏ ବି ଏ ଦାୟିତ୍ୱରେ ଅଛନ୍ତି, ଗୁରୁତ୍ୱ ଦେବା ଦରକାର। ତାଙ୍କୁ ଅନୁରୋଧ ଯେ ଆପଣ ଲଜ୍ଜାର ବିଷୟ ଏଇସବୁ ଜିନିଷ କରନ୍ତୁ ନାହିଁ। ଦୟାକରିକି ନିଜର ଇମେଜକୁ ତଳକୁ ପକାନ୍ତୁ ନାହିଁ, ଆଉ ନିଜର ଏଇ ଯେଉଁ କର୍ତ୍ତବ୍ୟ ଯେଉଁଟା ଅଛି, ସେଟାକୁ ଭଲ ଭାବରେ ତୁଲାନ୍ତୁ। ଆଉ ଏଇଠି ଆସିକି ଟିକେ କାମ କରିକି ଖେଞ୍ଚା ଖେଞ୍ଚି କରିକି ପଳେଇ ଯାଆନ୍ତୁନି। ଯେଉଁ ମାନେ ଅବସ୍ଥାକୁ ସେଇ ଅବସ୍ଥା ଯେମିତି ଦେଖାଯାଉଛି। କିଛି ଦିନ ପୂର୍ବେ ଏଇଟା କ'ଣ ଖେଞ୍ଚା ଖେଞ୍ଚି ହେଇଥିଲା, ଇଏ ଜଷ୍ଟ ଅଳ୍ପ ଦିନ, କାହିଁକିନା ବେଶୀ ଦିନ ବି ଯାଇନି। ତ ଏ ପାଣି ଏତିକି ଯଦି ଜମୁଛି ମାନେ ଏଇ ଜାଗାରେ, ସିଡିଏ ଖାଲି ଏଇ ଗୋଟିଏ ସିଡିଏର ଏଇ ଗୋଟିଏ ଏରିଆ ଆଜ୍ଞା ନୁହଁ, ବହୁତ ଏରିଆ ଆଜ୍ଞା। ଆପଣଙ୍କୁ ଭିଡ଼ିଓ କରି ସବୁ ଜାଗାରେ କରିକି ପକେଇବୁ। ଏଇ ଜାଗାଟା ଆଜ୍ଞା ଦେଖିଥାନ୍ତୁ, ଇଏ ହେଉଛି ଜଷ୍ଟିସ୍ ଛକ, ସବୁଠୁ ସିଡିଏର ସବୁଠୁ ଭଲ ଏରିଆ ଆଉ ଡେଭଲପ୍ ଏରିଆ ହେଉଛି 10 ନମ୍ବର। ଆଉ ଏଇ 10 ନମ୍ବରର ଯେଉଁ ଜଷ୍ଟିସ୍ ଛକ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆପଣମାନେ ଦେଖନ୍ତୁ ପାଣି, ମାନେ ଯେଉଁଟାକି କାର୍ ଆଉ ସ୍କୁଟି ବୁଡ଼ି ଯାଉଛି ଆଜ୍ଞା। ଇଏ ଆଉ ଟିକେ ପୂର୍ବରୁ ଯେଉଁ ବର୍ଷା ଟିକେ ଟିକେ ହେଉଥିଲା ଝିପ୍ ଝିପ୍, ଆହୁରି ପାଣି ଟିକେ କମିଛି। ମାନେ ନିହାତି ମାନେ ତାକୁ କିଛି ଲୋକ ଅଛନ୍ତି ସେପଟେ ଖେଞ୍ଚା ଖେଞ୍ଚି କରିକି ତାକୁ ବାହାର କରୁଛନ୍ତି। ସାଧାରଣ ଜନତା ଯେଉଁମାନେ ଅଛନ୍ତି, ଲୋକ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। ଯେଉଁମାନେ ପ୍ଲଟ୍ କିଣିଛନ୍ତି ଆଜ୍ଞା, ଯେହେତୁ ସିଡିଏ ଡେଭଲପ୍ ଏରିଆରେ ପ୍ଲଟ୍ କିଣିଛନ୍ତି, ବାଧ୍ୟ ତ ଖେଞ୍ଚା ଖେଞ୍ଚି କରିବେ ନା, ଘର ସାମ୍ନାରେ ଯେହେତୁ ପାଣି। ତ ଆପଣମାନେ ନିହାତି ଏଟାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଏଥିପାଇଁ ଯିଏ ବି ଦାୟୀ, ଯିଏ ବି ଯଦି ବି ଏଥିପାଇଁ କିଏ ଦାୟୀ ଅଛନ୍ତି, ନିହାତି ତାଙ୍କ ଉପରେ କିଛି ଷ୍ଟେପ୍ ନିଆଯାଉ ଆଉ ନିଜର ଇମେଜକୁ ଜଗନ୍ତୁ।